ବର୍ଷା, listen to me. ମୁଁ ଭିଡ଼ିଓଟା କ'ଣ ପାଇଁ କରୁଛି ନା, ମୁଁ ଯେଉଁ କଥାଟା କହିବାକୁ ତୁମକୁ ଚାହୁଁଛି ନା ମୁଁ ତୁମ ଆଗରେ କହିପାରି ନା ତୁମେ ମୋତେ କହିବାକୁ ଦେବ, ସେଥିପାଇଁ ବୋଲି ବାଧ୍ୟ ହେଇକି ମୁଁ ଭିଡ଼ିଓ କରୁଛି। ବର୍ଷା, ମୋତେ ଗର୍ଲଫ୍ରେଣ୍ଡ ଦରକାର ନାହିଁ, ନା ହିଁ ମୋତେ କେବେ ଗର୍ଲଫ୍ରେଣ୍ଡ ଦରକାର ଥିଲା। ହଁ, ସେଦିନ ଫାର୍ଷ୍ଟ ଟାଇମ୍ ତୁମକୁ ଯେତେବେଳେ ଦେଖିଲି, ତୁମେ ତୁମର ସାଙ୍ଗକୁ ଡିପାର୍ଟମେଣ୍ଟରେ ଜଏନ୍ କରିବାକୁ ଆସିଥିଲ। ତାପରେ ତୁମକୁ ଯେତେବେଳେ ହ୍ୱାଇଟ୍ ଟପ୍ ଆଉ ବ୍ଲାକ୍ ଜିନ୍ସରେ ଦେଖିଲି, at that time I feel a connection. କ'ଣ ପାଇଁ ନା ସେଦିନ ମୁଁ ହେଲେ କୋଇନ୍ସିଡେନ୍ସଲି ହ୍ୱାଇଟ୍ ଆଉ ବ୍ଲାକ୍ ହିଁ ପିନ୍ଧିଥିଲି। ସେଇଟା ଭୁଲ ନାହିଁ। ମେନ୍ ଭୁଲ ହେଲା ମୁଁ ମୋ ସାଙ୍ଗମାନଙ୍କୁ ଖାଲି ଗୋଟେ କଥା ପଚାରିଦେଲି, ଆଉ ଭାଇ ଆ ନାଁ କ'ଣ ରେ? ତାପରେ ମୋର ଆଉ କିଛି ଭାବିନଥିଲି। ମୁଁ ନର୍ମାଲି କଲେଜକୁ ଗଲି। ନେକ୍ସଟ ଡେ କଲେଜକୁ ଗଲାବେଳକୁ ମୋତେ ସେମାନେ ତୁମର Insta ID, Facebook ID, Twitter handle, WhatsApp number, ତୁମର ବାପାଙ୍କ ନାଁ, ମାଆଙ୍କ ନାଁ, ତୁମ ଘରର ଆଡ୍ରେସ୍, ତୁମର ଆଧାର card number, PAN card number, ଯାହା ଯାହା ହେଇପାରିଲା, ଇଭେନ୍ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସାଙ୍ଗରେ କହିଦେଲେ। ଏତିକି ପରେ ହେଲେ ହେଲାନି ଯେ ମୋର ଗୋଟେ ସାଙ୍ଗଟି କୁଆଡ଼ୁ ତୁମର ସେ ଯେଉଁ ପାଞ୍ଜି ଧରିକି ପଳେଇ ଆଇଲା, କହିଲା କି ହେଡ଼ରେ ଦେଖେ ରାଜୁ ଜଟକ ଜୁଟୁଛି ବୋଲିକିରି କହିଲା। ଏତିକି ସମାନ କହିଛି କି ନାହିଁ, ପଛଆଡ଼ୁ ଚର୍ଚାର ଚାରିଟା ଚାପଡ଼ା ସାଉଣ୍ଡ ହେଲା। ପଛରେ ମୋର ଗୋଟେ ପିଲାଟେ ବସିଥିଲା, ତା ହାତରୁ ମୋବାଇଲଟା ଛଡ଼େଇକି ଧରିକି ଆଇଲା। ତୁମର ଗୋଟେ 10-15ଟା ଫଟୋ ତା ମୋବାଇଲରେ ଦେଖିଲେ, ତା ମୋବାଇଲରୁ ଆଗା ସେ 10-15ଟା ଫଟୋ ମୋ ମୋବାଇଲରୁ ହ୍ୱାଟ୍ସଆପ୍ କଲେ, ତା ମୋବାଇଲରୁ ଡିଲିଟ୍ କଲେ ସେ ଫଟୋଟା। ତାପରେ ମୁଁ ଜାଣିଲି କି ସିଏ ତୁମକୁ ଲଭ୍ କରୁଥିଲା, ସରି, ଲାଇକ୍ କରୁଥିଲା ବୋଲିକିରି। ଏତିକି ସରିଲା। ସେମାନଙ୍କର ଆଶୀର୍ବାଦରୁ ଆମର ଚକା ଆଗକୁ ଗଡ଼ିଲା। କିନ୍ତୁ ବର୍ଷା, ମୁଁ ତୁମକୁ କ'ଣ ଏକ୍ସପେକ୍ଟ କରିଥିଲି? ଗୋଟେ ପାର୍ଟିକୁଲାର ଟାଇମ୍ ଯାଏଁ ତୁମ ମୋ ସାଙ୍ଗରେ ରହିବ, ତାପରେ ମୋତେ ଧୋକା ଦେଇଦେବ, ବାସ୍। ତୁମେ ତ ଲୟାଲ ବାହାରିଲ। 4 ବର୍ଷ ହେଲାଣି ଧୋକା ଦେବାର ଗନ୍ଧ ବାସନା କିଛି ଉଠଉନ ଆଗା। ଆରେ, ଯଦି ମୋତେ ଏତେ ଲୟାଲ ଦରକାର ଥାନ୍ତା, ମୁଁ କୁକୁର ପୋଷ ଦେଇଥାନ୍ତି। ମୁଁ କାହିଁ ତୁମକୁ ଲାଇନ୍ ମାରିଥାନ୍ତି? ଆଉ ଗୋଟେ କଥା ହେଲା ବର୍ଷା, ମୁଁ ତୁମକୁ କେବେ ଲାଇନ୍ ମାରିନଥିଲି। ମୁଁ ତୁମ ସାଙ୍ଗକୁ ଲାଇନ୍ ମାରିଥିଲି। ସେଦିନ ସିଏ ହେଲେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲା, କ'ଣ ଭୁଲ କରିଦେଲେ। ହଉ ଛାଡ଼, ସେଇଟା ଅଲଗା କଥା। କିନ୍ତୁ ତୁମେ ଯେତେବେଳେ ମୋ ଲାଇଫ୍ରେ ଆସିଲ, ମୋତେ ଲାଗିଲା you are the only one. ହଁ, ଆଉ ଗୋଟେ ବି କାରଣ ଅଛି, କାହିଁକିନା ଆଗରୁ କେବେ ମୁଁ ଏତେ ପାଖରୁ ଝିଅ ଦେଖିନଥିଲି। ବର୍ଷା, ମୋ ଜୀବନ ଯାହା ଝିଅ ଅଭାବରେ ହିଁ ବଞ୍ଚିଛି। ହଁ, ଏଇଟା ସତ। କ'ଣ ପାଇଁ ନା ଯେଉଁ ଟାଇମ୍ରେ ଜନ୍ମ ହେଲା ବେଳକୁ ସେ ଟାଇମ୍ରେ ସେଇଠି ସିଷ୍ଟର ଜାଗାରେ ବ୍ରଦର ଥିଲା, ସ୍କୁଲରେ ମାଉସୀ ଜାଗାରେ ଭାଇନା ଥିଲେ, ପେଣ୍ଟରେ ମୁତିଲେ ବିଜୟ ଭାଇନା ଆଗେ ଝିକି ଝିକି ଧରିକି ଯିବାର। ଏ ପରିସ୍ଥିତିରୁ ମୁଁ ବଡ଼ ହେଇକି ଆସିଲି। ତାପରେ ଯେତେବେଳେ ତୁମେ ମୋ ସାଙ୍ଗରେ ମିଶିଲ, ମୁଁ କ'ଣ ତୁମକୁ ଏକ୍ସପେକ୍ଟ କରିଥିଲି? ତୁମେ ମୋତେ ଧୋକା ଦେବ, ମୁଁ ଗୋଟେ IAS officer ହେବି। ସେ ଟାଇମ୍ରେ ମୁଁ ରାଜକୁମାର ରାଓର ସେ ସିନେମାଟା 10-12 ଥର ଦେଖିଲି। ତୁମର ମୁଁ ରିଙ୍ଗଟୋନ୍ ହେଲେ ଠୁକରା କେ ମେରା ପ୍ୟାର ଇନ୍ତକାମ ଦେଖେଇକି ରଖିଛି। ତୁମେ ମୋତେ କାଲି ସକାଳେ କେବେ ଧୋକା ଦେବ, ମୁଁ କେବେ IAS officer ହେବି, କେବେ ଇନ୍ତକାମ ନେବି, କ'ଣ ଆଉ କିଛି ହେବନି। ମୁଁ ଏବେ କ'ଣ ପଢ଼ିବା କଥା? କରେଣ୍ଟ ଆଫେୟାର ପଢ଼ିବା କଥା, ସ୍ପୋର୍ଟସ୍ ନ୍ୟୁଜ୍ ଦେଖିବା କଥା, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଦେଖିବା କଥା, ୱାର୍ ବିଷୟରେ ପଢ଼ିବା କଥା। ମୁଁ କ'ଣ ପଢ଼ୁଛି? ତୁମ ଘରେ କ'ଣ ପାଇଁ ମାଡ଼ଗୋଳ ହେଲା? ତୁମର ମାଉସୀର ଝିଅର ପେଟ ଗୁଡ଼ୁ ଗୁଡ଼ୁ ହେଲାଣି। ତୁମର ଯେଉଁ 3 ନମ୍ବର ମାଉସୀର ପୁଅଟା ସେ ଯେଉଁ ରନିଂରେ 100 ମିଟର ଦୌଡ଼ରେ ସେକେଣ୍ଡ ହେଇଛି, ଏତା ମୁଁ ପଢ଼ୁଛି। ସେଇଟା ମୋତେ ଶୁଣିବାକୁ କହିବାକୁ କିଛି ମୋତେ ପ୍ରୋବ୍ଲେମ୍ ନାହିଁ ଯେ ରାତି 2ଟା ବେଳକୁ କହିବାଟା କ'ଣ ଆବଶ୍ୟକ? ତୁମେ ହଷ୍ଟେଲରେ ରହୁଛ, ମୁଁ ତ ହଷ୍ଟେଲରେ ରହୁନି, ମୁଁ ଘରେ ରହୁଛି। ମୋ ବୋଉ ମୋତେ ପଚାରୁଛି, କ'ଣ କରୁଛୁ ରେ, ରାତି 2ଟା 3ଟା ଯାଏଁ ଗୁଣୁ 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 ଶୁଭୁଛି। ମୋ ଆଈ ସେଦିନ ବୋଲିକିରି ଆଇଥିଲା, କହିଲା, ହଇଲୋ ମା, ଇଏ ଚଣ୍ଡୀ ପାଠ କରୁଛି ବୋଲି କହିଲା। ବାସି ଦିନ ମୋତେ ଝିକି କାଢ଼ି ଦାଣ୍ଡରେ ବସେଇଲେ, ରାତି ଯାକ ମୁଁ ପଦାରେ ରହିଲି। ଏ ପରିସ୍ଥିତିରେ ହେଲେ ମୁଁ ତୁମ ସାଙ୍ଗରେ କଥା ହେଉଛି, ତାପରେ ତୁମେ ମୋତେ କହୁଛ you are losing interest on me. ଆହୁରି କେମିତି ଆର ଇଣ୍ଟରେଷ୍ଟ ଦେଖେଇଲ ମା? ମୁଁ ତ ତୋର ବିଷୟରେ ସବୁ ଜିନିଷ ଜାଣିଛି। ତୁ ଇନଷ୍ଟାଗ୍ରାମରେ 26ଟା ଫଟୋ ଅପଲୋଡ଼ କରୁଛୁ, 1112 ଲୋକ ତୋତେ ଫଲୋ କରୁଛନ୍ତି, ତୁ 150 ଜଣଙ୍କୁ ଫଲୋ କରୁଛୁ। 149 ଥିଲା, କାଲି ରାତିରେ ଆଉ ଜଣଙ୍କୁ ଫଲୋ କରୁଛୁ, ଟୋଟାଲ୍ ହେଲା 150 ଜଣ। You are loving your father most. ତୋର ବାପାର ଡେଟ୍ ଅଫ୍ ବାର୍ଥ, ତୋ ମାଆର ଡେଟ୍ ଅଫ୍ ବାର୍ଥ, ତୋ ଭଉଣୀର ଡେଟ୍ ଅଫ୍ ବାର୍ଥ, ତୋ କୁକୁରର ଡେଟ୍ ଅଫ୍ ବାର୍ଥ ମୁଁ ଜାଣିଛି। ତୋ ଫେସବୁକ୍ରେ କେତେଟା ଫ୍ରେଣ୍ଡ ଅଛନ୍ତି, କ'ଣ କିସ ମୁଁ ସବୁ ଜାଣିଛି। ଆହୁରି କେତେ ଡିଟେଲ୍ସ ତୋର ମୁଁ ଏତେ ଭିତରକୁ ଯାଇକି ଜାଣିବି, ମୁଁ ଜାଣିପାରୁନି। ହଁ, ଡେଟ୍, ତୋ ବାର୍ଥ ଡେଟ୍ 31 ଅଗଷ୍ଟ ତାରିଖ ଦିନ ତୋର ବାର୍ଥ ଡେଟ୍ ହେଲା। ତା ବାଦ ଆମେ କେବେ ମିଶିଥିଲେ, ଆମେ କେବେ ପଇଡ଼ ପିଇଥିଲେ, କେବେ ବିରିୟାନୀ ଖାଇଥିଲେ, କେବେ କେଉଁଠି ଯାଇଥିଲେ, ସବୁ ଯାକ ଡେଟ୍ ହେଲେ ମନେ ରଖିଛି। ତମ ଘରେ ତୁମକୁ ରେଖା ବୋଲିକି ଡାକୁଛନ୍ତି, ସେ ରେଖା ମୋତେ ଡେଇଁକି ଆଗକୁ ଯିବାର ଅଛି। ଆଉ ସେ ରେଖା ଭିତରେ ମୁଁ ରହିବାକୁ ଚାହୁଁନି। ବାସ୍, ଜୁହାର ତୁମକୁ। ମୁଁ କହୁନି ସବୁ ଭୁଲ ତୁମର, ମୋର ହେଲେ ଭୁଲ ଅଛି। କ'ଣ ପାଇଁ ନା ମୁଁ ଫ୍ଲୋ ଫ୍ଲୋରେ ତୁମକୁ ଆମ ଘରକୁ ଧରିକି ପଳେଇ ଆଇଲି, କହିଦେଲି କି ଏଇଟା ତୁମ ଘର ବୋଲି ଭାବ। ସେ ଜିନିଷଟାକୁ ଏତେ ସିରିୟସ୍ ନେବାଟା କ'ଣ ଦରକାର ଥିଲା କି ତୁମେ ଆମ ଘର ଆଡ୍ରେସ୍ ରାସନ କାର୍ଡ଼ କରିଦ?
ହଁ, ତମେ କ'ଣ 2 ମାସ ହେଲା ରାସନ କାର୍ଡ଼ ଆଣିନ ବୋଲିକିରି ସେ ଘର ମୁହଁରେ ସବୁ ଆଇକିରି ଡାଲି ଚାଉଳ ଥୋଇ ଦେଇକି ପଳେଇଛି। ଆମେ ଘରରୁ ଏକାନି ସେକାନି ଯିବାକୁ ହେଉନି, ଏବେ ପୁରା ହାମ୍ପୁ ହେଇଯାଇଛି ଡାଲି ଚାଉଳର ଆମ ଘରେ। ସେଟା ଆଇକି କାଢ଼ିକି ଧରିକି ଯାଉନ ନା। ହଁ, କ'ଣ ଦରକାର ଥିଲା? ମୁଁ ତ ଶାନ୍ତିରେ ଶୋଇବି ବୋଲିକିରି ସେ ଯେଉଁ କବାଟ ଝରକା ଯାହା ଯେତିକି ଅଛି ସବୁ ଜାଗାରେ କାଚ ଜାଗାରେ ନ୍ୟୁଜ୍ ପେପର, ମ୍ୟାଗାଜିନ୍ର ସବୁ ଜାଗା ଫଟୋ ଛପେଇ ଦେଇଥିଲି। କ'ଣ ପାଇଁ? ମୁଁ ଶାନ୍ତିରେ ଦିନ ଓଳି ଶୋଇବି ବୋଲିକିରି। ସବୁ ଜାଗା କାଟିଦେଲ, ହ୍ୱାଇଟ୍ କଲର୍ ଡୋର୍ ସ୍କ୍ରିନ୍ ଲଗେଇଦେଲ, ପୁରା ଖରାଟା ପୁରା ଛାଣି ହେଇକିରି ଆଉଛି, ଘରଟା ମେଡ଼ିକାଲ ହେଇଗଲାଣି। ମୋ ଦେହରେ ଭିଟାମିନ୍ ଡି ଏତେ ଅଧିକ ହେଇଗଲାଣି ଯେ ଆମ ସାହିର କାଳିଆ ବିଲ୍ଡିଂ ବାଲା ହେଇକିରି ମୋତେ କହୁଛି କି ଆଉ ଭାଇନା, ଗୋଟେ କାମ କର, ଏ ଯେଉଁ ସେ ଲୁହା ଯାକ ଅଛି ଟିକେ ହାତରେ ଟିକେ ଫୋଲ୍ଡିଂ କରିଦିଅ ବା ରାଉଣ୍ଡ ରାଉଣ୍ଡ କରିଦିଅ। ମୁଁ ଚକା ଚକା କରିଦେଉଛି ଲୁହା ଯାକ ଏବେ ହାତରେ, ସେ ଡାଇରେକ୍ଟ ନେଇ ୱେଲ୍ଡିଂ କରୁଛି। ସେ ମୋ 150 ଟଙ୍କା ଲାଗି ଦିନକୁ ଦେଉଛି। ଏବେ ଇଣ୍ଡିଆର ପରିସ୍ଥିତି ମୋର ହେଇଗଲାଣି। ହଁ, ଫୁଡ଼୍ ହ୍ୟାବିଟ୍ରେ କ'ଣ ଦରକାର ଥିଲା ଚେଞ୍ଜ କରିବାକୁ? ମୋ ଫୁଡ଼୍ ହ୍ୟାବିଟ୍ରେ ଚେଞ୍ଜ କରିଦେଲ। ମୁଁ ସପ୍ତାହକୁ 14 ଦିନ ଆଇଁଷ ଖାଇବାର, ଏବେ ମୁଁ ସପ୍ତାହକୁ ଆମିଷ ଖାଉନି। ମୁଁ ଆମିଷ କ'ଣ ବାସୁରି ହେଲିଣି। ସୋମବାର ଦିନ ଶିବଙ୍କ ବାର, ମଙ୍ଗଳବାର ଦିନ ହନୁମାନ ବାର, ବୁଧବାର ଦିନ କ'ଣ ପାଇଁ ଖାଇବ, ଗୁରୁବାର ଦିନ ଲକ୍ଷ୍ମୀ ବାର, ଶୁକ୍ରବାର ଦିନ ସନ୍ତୋଷୀ ମା, ଶନିବାର ଦିନ ଶନି ପୂଜା, ରବିବାର ଦିନ ଇଏ କ'ଣ ସେଟା କହୁଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ଅଛ, କ'ଣ ଆଇଁଷ ଖାଇବ? ମୁଁ 7 ଦିନ ଯାଏଁ ଆଇଁଷ ଛାଡ଼ିଦେଲି। ମୁଁ 7 ଦିନ ଯାକ ଆଇଁଷ ଛାଡ଼ିଦେଲି। ତାପରେ ରହିଲା, ମୁଁ ଫଳ ନାଁରେ ମୋ ଜୀବନରେ କଦଳୀରୁ ଆଗକୁ ଯାଇନଥିଲି। ସେଇଟା ହେଲେ କେବେ ଖାଇବାର? କେଉଁଦିନ ଗଣେଶ ପୂଜାରେ କିଏ ଦେଇଦେବ ବୋଲେ ଖାଇବାର। ଡ୍ରାଗନ୍ ଫ୍ରୁଟ୍ ଧରିକି ପଳେଇ ଆଇଲ, କ'ଣ ଦରକାର ଥିଲା? ଡ୍ରାଗନ୍ ଫ୍ରୁଟ୍ କେଜି 450 ଟଙ୍କା। ସେ 450 ଟଙ୍କା କେଜିରୁ ହେଲେ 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 କ'ଣଟା ବାହାରୁଛି? 3 ପାଉ ଚୋପା। ମୁଁ କାହିଁକି ଖାଇବି ଲୋ ସେ ଫ୍ରୁଟ୍? ଚାଇନା ଫ୍ରୁଟ୍, ସି ଜିନପିଙ୍ଗର ମା, ମୁଁ କ'ଣ ଦରକାର ଖାଇବାକୁ? ମୋ ଦରକାର ନାହିଁ ଡାଇଟିଂ କରିବାଟା। ମୁଁ ଜିନ୍ ଅଛି, ଭଲ ଅଛି। ଖାଲି ଚେଞ୍ଜେସ୍ ଲୋଡ଼ା ତୁମକୁ, ସବୁ ଜିନିଷରେ ଚେଞ୍ଜ ଦରକାର। ହଁ, ତା ବାଦେ ମୁଁ ତ ଇନ୍ ଇନ୍ କରି କେଡ଼େ ସୁନ୍ଦର ଝାଳ ପୋଛି ଦେଉଥିଲି ନା, ତୁମକୁ ସେଇଟା ହେଲେ ହେବନି, ତୁମକୁ ଚେଞ୍ଜ ଆଣିବାର ଅଛି। ତୁମ ମୋତେ ରୁମାଲଟା ଦେଲ, ସେ ରୁମାଲଟାରେ ଏବେ କ'ଣ ହେଉଛି ଜାଣିଛ? ସେ ରୁମାଲଟାରେ ମୁଁ ଗୋଟେ ସାଇଡ଼୍ରେ ଗଣ୍ଠି ପକେଇ ଉଦା କରିକି ଗୋଡ଼େଇ ଗୋଡ଼େଇକି ଫୁଟଉଛି ସେ ରୁମାଲଟା। ସେ ରୁମାଲଟା ଏମିତି ଫୁଟେଇଲା ବେଳକୁ ସେ ଯେଉଁ ସେ କ'ଣ ସେ ବିକ୍ରମର ଆଖି ପାଖକୁ ବାଜିଗଲା। ତାପରେ ସିଏ କ'ଣ ରିଏଲାଇଜ୍ କଲା କି ଏଇଟା ଗୋଟେ ବଢ଼ିଆ ୱେପନ୍ ହେଇପାରିବ ବୋଲିକିରି। ଏବେ ଆମ ସାହିରେ ଗ୍ୟାଙ୍ଗ ୱାର୍ ହେଲେ ସମସ୍ତେ ଟୁବାଲ ଆଉ ରୁମାଲ ଧରି ବାଡ଼ାବାଡ଼ି ହେଉଛନ୍ତି। ଏବେ ସେ ସାହିରେ ଯାହା ଗ୍ୟାଙ୍ଗ ୱାର୍ ହେଉଛି, ଯାହା ହେଉଛି, ସବୁ ଯାହା ରିଜନ୍ ମୋତେ ବୋଲି କହୁଛନ୍ତି। ମୋତେ ପଦ୍ମଶ୍ରୀ ଦେବାକୁ ଡାକିଲେଣି, ନୂଆ ଗୋଟେ ଇନୋଭେସନ୍ କଲିଲି ରୁମାଲରେ ବାଡ଼ାଇବାର। ଇଣ୍ଡିଆର ପରିସ୍ଥିତିରେ ତ ମୁଁ ଅଛି, କ'ଣ ତୁମକୁ ଦରକାର ଆହୁରି? ଆହୁରି କ'ଣ କହୁଛ ତୁମେ କି ଆମର କ'ଣ ରିଲେସନ୍ଟାକୁ ତୁମେ ପବ୍ଲିକ୍ କରିବାକୁ ଚାହୁଁନ? କେମିତି ପବ୍ଲିକ୍ କରି? ମୁଁ ଫେସବୁକ୍ରେ ଫଟୋ ଅପଲୋଡ଼ କଲେ ତୁମ ସାଙ୍ଗରେ ଲୋକ କହୁଛନ୍ତି, ଏଇଟାକୁ କେମିତି ପଟେଇଲୁ ରେ, ଫଟୋସପ୍ କରିକି ପକେଇଛୁ ନା ପିକ୍ସାର୍ଟରେ ଏଡ଼ିଟ୍ କରୁଛୁ ନା ବୋଲି ମୋତେ କହୁଛନ୍ତି। ତୋ ମୁହଁକୁ ତ ଇଏ ପଟିବା କଥା ନାହିଁ, କେମିତି ପଟିଗଲା? ଏ ଯାକ ସବୁ ଯାକ କମେଣ୍ଟ ଶୁଣିକିରି ହେଲେ ହଁ, ମୁଁ ଅପଲୋଡ଼ କରୁଛି ତୁମ ଖୁସି ପାଇଁ। ତମେ କ'ଣ କରିବ? ଦୁଇ ଧାଡ଼ି କ'ଣ ଏକ୍ସଟ୍ରା ଲେଖିଦେଲେ କହିବ ଫଟୋଟା ଜଲ୍ଦି କାଟ, ବାପା ଦେଖିଲେ କ'ଣ ଭାବିବେ। ଆରେ ମା, ଫଟୋ ପକ କାଟ, ପକ କାଟ, ପକ କାଟ, ଏ ଭିତରେ ଆମର ଦିନଟା ପଳାଉଛି। ମୋର ଆଇରେ IAS officer ହେବି, କାନ୍ଥ ବହିବାଡ଼ ମ୍ୟାପ୍ ଲଗେଇକିରି ପୁରା ମା ଘଟ ମାନଚିତ୍ର କରିସାରିଲିଣି ମୁଁ। ମୋ ମାନଚିତ୍ର ଯାହା ସେତିକିରେ ରହିଯିବ। ମୋ ବର୍ଡ଼ର ମାନଚିତ୍ର ଚେଞ୍ଜ କରିସାରିଲଣି ତମେ। ଡାଇଟିଂ, ମୁଁ ଡାଇଟିଂ କରିବାକୁ ଚାହୁଁନି। ମୋତେ କ'ଣ ଦରକାର ଡାଇଟିଂ କରିବାକୁ? କପଲ୍ ଗୋଲ୍, କପଲ୍ ଗୋଲ୍ ମୋତେ କରିବାର ନାହିଁ। କ'ଣ ପାଇଁ ମୁଁ କରିବି କପଲ୍ ଗୋଲ୍? ତୁମର ବେଷ୍ଟ ଫ୍ରେଣ୍ଡର ବାର୍ଥଡେ ମୁଁ କ'ଣ ପାଇଁ ମନେ ରଖିବି? ଏବେ ଯେଉଁ କ'ଣ କହୁଛନ୍ତି ସେଇଟା ତୁମକୁ କିଏ କ'ଣ କହିଲେ, ମୋ ସାଙ୍ଗରେ ଯେଉଁ ଆଉ ଚାରିଟା ଯାଉଛନ୍ତି ତାଙ୍କର ବାର୍ଥଡେ ମୁଁ ଆଜି ଯାଏଁ ମନେ ରଖିନି। ଆଉ ହେବନି ବର୍ଷା। ଗୋଟେ ଜିନିଷ କହିବି ନା ତୁମକୁ, ତୁମ ସୌନ୍ଦର୍ଯ୍ୟତା ଉପରେ ଯେତିକି ଗର୍ବ ନା, ମୋତେ ତାଠୁ ଅଧିକ ଗର୍ବ ଅଛି। କ'ଣ ପାଇଁ ନା ତୁମର ଫଟୋ ନେଇକି ମୁଁ ଆମ ସାହିରେ ଦେଖୁଥିଲି, ଦେଖରେ କେମିତି ଆଡ଼କୁ ପଟେଇଛି। ମାତ୍ର ଏବେ ମୁଁ କ'ଣ ରିଏଲାଇଜ୍ କରୁଛି ଜାଣିଛ ନା, ସୁନ୍ଦର ଝିଅ କେବେ ହେଲେ ପଟେଇବନି। କ'ଣ ପାଇଁ ନା ତୁମେ ତାକୁ କିଛି କହିପାରିବନି ନା ସିଏ ତୁମକୁ କ'ଣ କହିବାକୁ ଅପରଚୁନିଟି ଦେବ। ତା ବାଦେ ବି ଯଦି ବି କ'ଣ କହିଦେଲ, ଗୋଟେ ଡର ମନ ଭିତରେ ଥିବ, ଏରେ କାଲି ସକାଳୁ ଆଉ ଗୋଟେ କିଏ ସେଟ୍ କରିକି ଧରିକି ପଳେଇବ ବୋଲିକିରି। ସୁନ୍ଦର ଝିଅ ମୁଁ ଆଉ ପଟାଇବାକୁ ଚାହୁଁନି। ମୁଁ ଆଫ୍ରିକାରୁ ଦୁଇଟା ଝିଅ ଦେଖିଛି, ଏବେ ସିଆଡ଼େ ମୁଁ ସେଟ୍ ହେଇଛି। ବର୍ଷା, we need breakup, you deserve someone better. ମୋର ହେଲେ କିଛି ଅଭାବ ନାହିଁ, ମୋର କିଛି ଅଭାବ ହେବନି। ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଝିଅ ଇନଷ୍ଟାଗ୍ରାମରେ ଅଛନ୍ତି। ମୁଁ କାହାକୁ ହେଲେ ଷ୍ଟକ୍ କରିଦେବି, କିଛି ନାହିଁ, ମୋର କିଛି ପ୍ରୋବ୍ଲେମ୍ ହେବନି। କ'ଣ ପାଇଁ ନା ଲୋକ ମୋତେ ବ୍ରହ୍ମପୁରର ଗୋବିନ୍ଦା ବୋଲିକିରି କହୁଛନ୍ତି। ଆଉ ଫାଇନାଲ୍ ଗୋଟେ କଥା କହିଦେଉଛି, ବର୍ଷା, ବର୍ଷା, ବର୍ଷା।
ठुकरा के मेरा प्यार मेरा इंतकाम देखेगी।
ବର୍ଷା, ହ୍ୟାଲୋ, କ'ଣ କୁଣ୍ଡିଆ କାମ କରୁଛି ବୋଲେ? ତମର ଆମର ବ୍ରେକଅପ୍ ପାଇଁ ଭିଡ଼ିଓ କରୁଛି, ମୋତେ ବ୍ରେକଅପ୍ କରିବାର ଅଛି। ଆଚ୍ଛା, ଦେଖି ସାରିଲଣି? କେମିତି? କାହିଁ ତ ମୁଁ ତ ତୁମକୁ ସେଣ୍ଡା କରିନି। ଆଚ୍ଛା, ଲାଇଭ୍ ଚାଲିଛି। ମୁଁ ହେଲେ ସେଇଟା ଭାବୁଛି କ'ଣ ପାଇଁ ମେସେଜ୍ ଯାକ ଆଉଛି। ଆଉ ଭାଇ, ଯାହା ହେଲାଣି ତ ହେଲାଣି, ବର୍ଷାର ନମ୍ବରଟା ମୋତେ ପଠାଇ ଦିଅ ବୋଲିକିରି। ଆଚ୍ଛା, ତୁମେ ଅଲରେଡ଼ି ମୋ ସାଙ୍ଗରେ ବ୍ରେକଅପ୍ କରିସାରିଲଣି? କହିବାକୁ ମନ ନଥିଲା। ଆଚ୍ଛା, ଓ ନୂଆ ବୟଫ୍ରେଣ୍ଡ ହେଲେ ହେଇଗଲାଣି। ଓହୋ, ହେଲେ ମୁଁ କ'ଣ କରିବି ଏବେ? ଆଚ୍ଛା, ବ୍ଲାକ୍ ଡଗ୍ ଗଞ୍ଜେଇ। ଓ ହେଲେ ଭବିଷ୍ୟତରେ ଆମେ କେବେ ମିଶି। ଆଚ୍ଛା, ଗଛକୁ ଦେବି। ହଉ, ରଖିଲି। ଶଳା ବେଇଜ୍ଜତି ହେଇଗଲା।